ସ୍ନାନବେଦୀରେ 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ପଡ଼ିବେ ମହାପ୍ରଭୁ। 15 ଦିନ ଧରି ଅଣସର ଘରେ ଚତୁର୍ଦ୍ଧାମୂର୍ତ୍ତିଙ୍କ କରାଯିବ ଗୁପ୍ତ ସେବା। ଏ ସମୟରେ ମନ୍ଦିରରେ ମହାପ୍ରଭୁଙ୍କ ସ୍ଥାନରେ ପୂଜା ପାଇଥାନ୍ତି ପଟିଦିଅଁ। ତେବେ ଚିତ୍ରକର ସେବାୟତଙ୍କ ଦ୍ୱାରା ଏହି ପଟିଦିଅଁଙ୍କ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।
ସ୍ନାନବେଦୀରେ ସ୍ନାନ କରିବା ପରେ ଦୀର୍ଘ 15 ଦିନ ଧରି ଅଣସର ଘରେ ଜ୍ୱରରେ ପୀଡ଼ିତ ରହିଥାନ୍ତି ଚତୁର୍ଦ୍ଧାମୂର୍ତ୍ତି। ମହାପ୍ରଭୁଙ୍କ ଉପଚାର ଲାଗି ଦୈତାପତି ସେବାୟତମାନେ ଅଣସର ଘରେ ଗୁପ୍ତ ସେବା କରନ୍ତି। ଏହି ସମୟରେ ଶ୍ରୀମନ୍ଦିରରେ ପୂଜା ପାଇଥାନ୍ତି ପଟିଦିଅଁ। ବଳଭଦ୍ରଙ୍କ ସ୍ଥାନରେ ଅନନ୍ତ ବାସୁଦେବ, ସୁଭଦ୍ରାଙ୍କ ସ୍ଥାନରେ ମା ଭୁବନେଶ୍ୱରୀ, ଜଗନ୍ନାଥଙ୍କ ସ୍ଥାନରେ ଅନନ୍ତ ନାରାୟଣ ଏବଂ ସୁଦର୍ଶନଙ୍କ ସ୍ଥାନରେ ପତିତ ପାବନକୁ ପୂଜା କରାଯାଇଥାଏ। ସ୍ନାନ ପୂର୍ଣ୍ଣିମା ଦିନ ଚିତ୍ରକାରଙ୍କ ଘରୁ ଘଣ୍ଟ ଘଣ୍ଟା କାହାଳି ବଜାଇ ପଟିଦିଅଁଙ୍କୁ ଶ୍ରୀମନ୍ଦିରକୁ ବିଜେ କରାଯାଇଥାଏ।
ଆମର ଅଣସର ପଟି ପାଇଁ ମହାପ୍ରଭୁଙ୍କର ଯେତେବେଳେ ଅଣସରରେ ପଡ଼ନ୍ତି, ଏଇ ପଟି ଦିଅଁ ବର୍ତ୍ତମାନ ପୂଜିତ ହୁଅନ୍ତି 15 ଦିନ। ତେଣୁ ଏଠି ଆମର ବଳରାମ ବଠାକୁର ବର୍ତ୍ତମାନ ଅନନ୍ତ ବାସୁଦେବ, ସୁଭଦ୍ରା ଭୁବନେଶ୍ୱରୀ ବା ଯାଜ୍ଞସେନୀ ହିସାବରେ ବର୍ତ୍ତମାନ ପୂଜା ପାଉଛନ୍ତି। ତେଣୁ ଆମର ଦିଅଁ ବା ଶୀତଳ ଷଷ୍ଠୀ ଦିନ ଏଠି ପଟି ଲାଗେ।
ପଟିରେ ଏବେ ଓଡ଼ିଶୀ ପଟ୍ଟଚିତ୍ର ଭଳିଆ ବର୍ଡ଼ର କରାଯାଇନି। କାହିଁକି ବର୍ଡ଼ର କରା? ସିଏ ତାଙ୍କର ବନ୍ଧନ କିଛି ନାହିଁ, ମୁକ୍ତ। ଯେମିତି ମାଳ ତାଙ୍କ ଉପରେ ଖୋଲା ପଡ଼େ, କଞ୍ଚି ପଡ଼େନି, ସେମିତି ତାଙ୍କ ଚାରିପଟେ କୌଣସି ପ୍ରକାର ଓଡ଼ିଶାର ବର୍ଡ଼ର କରାଯାଇନି।
ଶୀତଳ ଷଷ୍ଠୀ ଦିନ ପନ୍ତି ଭୋଗ ସରିବା ପରେ ଚିତ୍ରକରମାନେ ପଟି ଲାଗି କରିଥିବା ବେଳେ ରୁକ୍ମଣୀ ହରଣ ଏକାଦଶୀଠାରୁ ଏହି ପଟିରେ ରଙ୍ଗ ଦେଇ ଚିତ୍ର କରିଥାନ୍ତି। ହିଙ୍ଗୁଳା, ହରିତାଳ, ଶଙ୍ଖ, ଦୀପକଳା, ଖଣ୍ଡନେଳି, ପଟା, ଗେରୁ, କଇଠ ଅଠାରେ ପାରମ୍ପରିକ ରଙ୍ଗରେ ପଟିଦିଅଁଙ୍କୁ ଚିତ୍ରକର ସେବକ ତିଆରି କରିଥାନ୍ତି। ଶୀତଳ ଷଷ୍ଠୀଠାରୁ ସ୍ନାନ ପୂର୍ଣ୍ଣିମା ପର୍ଯ୍ୟନ୍ତ ସପରିବାର ହବିଷ୍ୟାନ୍ନ କରି ଶୁଦ୍ଧପୂତ ଭାବେ ଚିତ୍ରକରମାନେ ପଟିଦିଅଁଙ୍କୁ ପ୍ରସ୍ତୁତ କରିଥାନ୍ତି।
ଅଣସର ସମୟରେ ଆମର ପଟିଦିଅଁ ପୂଜା ହୁଅନ୍ତି। ଏ ପରମ୍ପରା ଆମର ବହୁତ ଆଗରୁ ରହିଛି। ଆମର ଘରମାନଙ୍କରେ ମଧ୍ୟ ସାଧାରଣତଃ ପଟିଦିଅଁ ସବୁ ପୂଜା ହୁଏ। ଏ ପଟିଦିଅଁ ପ୍ରଥମେ ହେଇଛି ଏବଂ ତାପରେ ଦାରୁମୂର୍ତ୍ତି ହୋଇଛନ୍ତି, ଆମର ଏମିତି ଧାରଣା ହୁଏ। ତେଣୁ ଆଉ ଆମର ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ମାନବୀୟ ଦିଅଁ।
ଯାଏ ସ୍ନାନ ପୂର୍ଣ୍ଣିମା ଦିନ ଯାଏ ମନ୍ଦିରରୁ ସତୀ ତରସ କାହାଳି ସବୁ ଆସେ। ତାପରେ ପଟି ଆମେ ଗୁଡ଼େଇକି ନେଇକିରି ସିଧା ଯାଉ ମନ୍ଦିରକୁ। ମନ୍ଦିରରେ ଯାଇକିରି ତାଙ୍କ ହାତକୁ ବଢ଼େଇ ଦେଲେ ସିଏ ନେଇକିରି ଟାଙ୍ଗନ୍ତି ତାଟ ଦେହରେ, ଅଣସର ତାଟ ଦେହରେ।
ସ୍ନାନ ପୂର୍ଣ୍ଣିମା ପରଦିନଠାରୁ ଦୀର୍ଘ 15 ଦିନ ଧରି ଶ୍ରୀମନ୍ଦିରରେ ପଟିଦିଅଁ ପୂଜା ପାଇଥିବା ବେଳେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କର ଗୁପ୍ତ ସେବା କରିବେ ଦୈତାପତି ସେବାୟତ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀ ପ୍ରସାଦଙ୍କ ସହ ବିରଞ୍ଚି ନାରାୟଣ ଦାସଙ୍କ ରିପୋର୍ଟ, MBC news.